ହ୍ୟାଲୋ, ହାଏ, ନମସ୍କାର। ମୁଁ ପୁଣି ଥରେ ସ୍ୱାଗତ କରୁଛି ଆପଣମାନଙ୍କୁ ପିହୁ ଶିବୁ ବିନ୍ଦୁ ଚ୍ୟାନେଲକୁ। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ବେଶ ଭଲରେ ଥିବେ। ଆଜିର ଭିଡ଼ିଓ ହେଉଛି ଶ୍ରୀ ଗୁପ୍ତେଶ୍ୱର ମନ୍ଦିରର ଭିଡ଼ିଓ। ଏହା କୋରାପୁଟ ଡିଷ୍ଟ୍ରିକ୍ଟର ରାମଗିରି ଗ୍ରାମର ନିକଟସ୍ଥ ଏକ ଗୁପ୍ତେଶ୍ୱର ମନ୍ଦିର। ଏହା ହେଉଛି କୋରାପୁଟ ଡିଷ୍ଟ୍ରିକ୍ଟର ପ୍ରସିଦ୍ଧ କୋରାପୁଟ ଡିଷ୍ଟ୍ରିକ୍ଟ ଏବଂ ମାଲକାନଗିରି ଡିଷ୍ଟ୍ରିକ୍ଟର ପ୍ରସିଦ୍ଧ ଶିବ ମନ୍ଦିର ଅଟେ। ପୁଣି ସବୁ ଫ୍ୟାମିଲି ମିଶିକି ବାହାରିଲୁ ଗୋଟେ ଜାଗାକୁ ବୁଲିବା ପାଇଁ। ସେ ହେଲା ଆମର ଗୁପ୍ତେଶ୍ୱର ମନ୍ଦିର। ଯେଉଁ ସବୁ ଘର ପ୍ରତିଷ୍ଠା ପାଇଁ ଫ୍ୟାମିଲିରେ ସବୁ କୁଣିଆମାନେ ଆସିଥିଲେ, ସେମାନେ କୋରାପୁଟ ଡିଷ୍ଟ୍ରିକ୍ଟ ଆସିଲେ ମାନେ ପାଖାପାଖି ମନ୍ଦିର ଯାହା ଭଲ ଜାଗା ଅଛି, ସେମାନେ ବୁଲାବୁଲି କରିକି ଯାଆନ୍ତି। ତ ଆମର ଫ୍ୟାମିଲି ମାନେ ସମସ୍ତଙ୍କୁ ଗୁପ୍ତେଶ୍ୱର ମନ୍ଦିର ବୁଲିବା ପାଇଁ ନିଆଗଲା। ଆମର ଟୋଟାଲ୍ ଯାଉଛି 15 ଜଣ ବୁଲିବା ପାଇଁ। ତ ଦେଖନ୍ତୁ କେମିତି କ'ଣ ମାଲକାନଗିରି ଡିଷ୍ଟ୍ରିକ୍ଟର ଆଉ କୋରାପୁଟ ଡିଷ୍ଟ୍ରିକ୍ଟର ପରିବେଶ କେମିତି ଦେଖନ୍ତୁ। ସବୁଆଡ଼େ ଗଛ ଲତାରେ ପୁରା ଭରପୁର, ପାହାଡ଼ ପାହାଡ଼ ପାହାଡ଼। ଭଡ଼ା 2ଟା ଗାଡ଼ି କରାଯାଇଛି। ଆମେ ପଛରେ ଅଛୁ, ଆଉ ଗୋଟେ ଗାଡ଼ି ବର୍ତ୍ତମାନ ଆଗରେ ଯାଉଛି। ପାଖରେ ଗୋଟେ ମନ୍ଦିର ଅଛି, ତ ସେଇଠି 2ଟା ଗାଡ଼ି ଭେଟ ହେବ। ଠାକୁର ଦର୍ଶନ କରିକି ପୁଣି ଥରେ ଆମେ ଗୁପ୍ତେଶ୍ୱର ଯିବୁ। ଆସି ପହଞ୍ଚି ସାରିଛି। ବର୍ତ୍ତମାନ ଆମ ଗାଡ଼ି ଆସି ପହଞ୍ଚି। ଏଇ ରାସ୍ତା ସାଇଡ଼ରେ ଗୋଟେ ଗଛ ଅଛି। ସେ ଗଛକୁ ଗଣେଶଙ୍କର ପ୍ରତିଛବି ଭାବରେ ସେଠି ପୂଜା କରନ୍ତି, କାରଣ ସେ ଗଛ ଦେହରେ ଗଣେଶଙ୍କର ପ୍ରତିମୂର୍ତ୍ତି ଛବି ଦେଖାଯାଉଛି। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି ସେ ଭିଡ଼ିଓଟା। ଗୋଟେ ଗଛ ଦେହରେ ସାକ୍ଷାତ ଗଣେଶଙ୍କର ଛବିଟା ଦେଖାଯାଉଛି, ଦେଖନ୍ତୁ। ଏଇଠି ବି ଗୁପ୍ତେଶ୍ୱର ଗଲା ସମୟରେ ଯିଏ ବି ଯାଆନ୍ତି, ଏହି ରାସ୍ତାରେ କିଛି ସମୟ ଅଟକେଇକି ଏଇଠି ଗଣେଶ ଠାକୁରଙ୍କର ମୂର୍ତ୍ତି କରି ସେଇଠି ଆମେ ସମସ୍ତେ ଗଣେଶ ଠାକୁରଙ୍କୁ ଦର୍ଶନ କଲୁ। ବର୍ତ୍ତମାନ ଆମ୍ବ କିଣାକିଣି ସରିଲା। ପୁଣି ଥରେ ଆମେ ଆଗକୁ ବଢ଼ିଲୁ ଗୁପ୍ତେଶ୍ୱର ମନ୍ଦିରକୁ। ବର୍ତ୍ତମାନ ଆମେ ସମସ୍ତେ ପହଞ୍ଚିଗଲୁ ଗୁପ୍ତେଶ୍ୱର ମନ୍ଦିରରେ। ଏଇ ହେଲା ଗୁପ୍ତେଶ୍ୱରର ରାସ୍ତା। ଏଇଠାରୁ ଗାଡ଼ି ଆଗକୁ ଯିବନି, ତ ସମସ୍ତେ ଗାଡ଼ିରୁ ଓହ୍ଲେଇକି ଚାଲି ଚାଲି ଯିବାକୁ ପଡ଼ିବ ମନ୍ଦିରକୁ।
କୁସୁମ କୋଳି ବେଶୀ ଖଟା। ହଁ, ଆଙ୍କେ ସିଙ୍ଗାଣି। କ୍ଲିପ୍ ଆଇଲା ନା ଏ।
ମନ୍ଦିର ଯିବା ରାସ୍ତାର ଭିଉ ଦେଖ, କେମିତି କ'ଣ ଭିଉଟା, ସୁପର ଭିଉ। ମାନେ ପୁରା ବଣ ଭିତରେ ଠାକୁର ଅଛନ୍ତି, ପୁରା ଅରଣ୍ୟ ବଣ ଭିତରେ।
ସମସ୍ତେ ଟାଟା କରିଦେଲ। ଟିକେ ଝାଡ଼ା ଗଲା। ଆଜି ଆମର ଆସିଛୁ ସବୁ ଫ୍ୟାମିଲି ସହିତ ଗୁପ୍ତେଶ୍ୱର ବୁଲିବା ପାଇଁ। ବର୍ତ୍ତମାନ ଆମେ ଗୁପ୍ତେଶ୍ୱର ଦେଖିବା ପାଇଁ ଯାଉଛୁ ଠାକୁରଙ୍କୁ। ପ୍ରବଳ ଘାଟି ଏଇଠି, ଗାଡ଼ି ଫାଡ଼ି ଆସୁନି, ଚାଲି ଚାଲି ଯିବାକୁ ପଡୁଛି ତଳକୁ। ଦେଖନ୍ତୁ କେମିତି କଣ ଘାଟି ଅଛି, ଗଡ଼ାଣି ରାସ୍ତା। ଚାଲି ଚାଲି ଯିବାକୁ ପଡୁଛି ଗୁପ୍ତେଶ୍ୱର ଠାକୁରଙ୍କୁ ଦେଖିବା ପାଇଁ। ବର୍ତ୍ତମାନ ପୁରା ପାହାଡ଼କୁ କାଟିକି ହେଇଛି।
କଡ଼େଇ କୋଳି, କଡ଼େଇ କୋଳି, କଡ଼େଇ କୋଳି ନା ରେ ଏଇଟା।
କଣ?
କୁଡି କୁଳି।
କିନ୍ତୁ ଆଚ୍ଛା, ବେଗ୍ ଦିଟା ଭୁଆଁ ହେଇଛି, କ'ଣ କରିବ, ପିଲାର ଭାଗ୍ୟ ଖରାପ।
ଲେଫ୍ଟ ସାଇଡ଼୍ରେ ମନ୍ଦିର ଅଛି, କିନ୍ତୁ ଆମେ ନଦୀରେ ଟିକେ ଗୋଡ଼ ହାତ ଧୁଆ ଧୁଇ କରି ଆସିଲା ପରେ ଠାକୁର ଦର୍ଶନ କରିବୁ। ବର୍ତ୍ତମାନ ଆସିଗଲା ଆମର ଗୁପ୍ତେଶ୍ୱରର ଗୁପ୍ତଗଙ୍ଗା। ଇଏ ହେଲା ଆମର ସାବେରୀ ନଦୀ କୁହାଯାଉଛି ଏହି ନଦୀକୁ।
ଦେଖନ୍ତୁ, ଏଇ ଗୁପ୍ତ ଗଙ୍ଗାର ଚତୁଃପାର୍ଶ୍ୱର ଭିଉ କେମିତି ହେଇଛି। ଚତୁଃପାର୍ଶ୍ୱରେ ପୁରା ଘଞ୍ଚ ଜଙ୍ଗଲରେ ପରିପୂର୍ଣ୍ଣ ଏହି ନଦୀ। ୱାଓ, ଅତି ସୁନ୍ଦର ଦୃଶ୍ୟ। ସବୁଆଡ଼େ ଗଛ ଲତା ଭରି। ଦେଖନ୍ତୁ କେମିତି କ'ଣ। ଏଇଠି ସମସ୍ତେ ଆମେ ଗୋଡ଼ ହାତ ଧୁଆ ଧୁଇ ହେଇକି ମନ୍ଦିରକୁ ଯିବୁ ଦର୍ଶନ କରିବା ପାଇଁ ଗୁପ୍ତେଶ୍ୱର ଠାକୁରଙ୍କୁ। ଆକ୍ଚୁଆଲି ଗୁପ୍ତରେ ରହୁଛନ୍ତି ଶିବ, ତେଣୁକରି ଏହି ମନ୍ଦିରର ନାଁ ଦିଆହେଇଛି ଗୁପ୍ତେଶ୍ୱର। ମାନେ ଏଠାରେ ଶିବ ଗୁପ୍ତ ଭାବରେ ରହିଛନ୍ତି। ପୁରା ପାହାଡ଼ ଜଙ୍ଗଲ ଭିତରେ ମନ୍ଦିର ଅଛି। ଆପଣମାନେ କେବେ ବି ବୁଲିବା ପାଇଁ ଆସନ୍ତୁ। କୋରାପୁଟ ଡିଷ୍ଟ୍ରିକ୍ଟର ରାମଗିରି ଗ୍ରାମ ଅନ୍ତର୍ଭୁକ୍ତରେ ଏହି ଗୁପ୍ତେଶ୍ୱର ମନ୍ଦିର ଅବସ୍ଥିତ। ଏଠାରେ ବହୁତ ଡିଷ୍ଟ୍ରିକ୍ଟର ଲୋକମାନେ ଆସୁଛନ୍ତି ବୁଲାବୁଲି ପାଇଁ, ପର୍ଯ୍ୟଟକମାନେ ଆସୁଛନ୍ତି ଦେଖିବା ପାଇଁ। ଅତି ସୁନ୍ଦର ମନ୍ଦିର, ବଣ ଜଙ୍ଗଲ ଭିତରେ ଶିବ ମନ୍ଦିର ସ୍ଥାପନା କରାଯାଇଛି। ଏଇଠି ଆମେ ସମସ୍ତେ ଧୁଆଧୁଇ ହେଇକି ମନ୍ଦିର ଭିତରକୁ ପ୍ରବେଶ କରିବୁ।
ଦୟାକରିକି ନେକ୍ସଟ ଭିଡ଼ିଓ ନିଶ୍ଚୟ ଦେଖିବେ, କାହିଁକିନା ଭିଡ଼ିଓଟି ଲମ୍ବା ହେଇଯିବାରୁ ମୁଁ ଅଧା ଭିଡ଼ିଓ ନେକ୍ସଟ ଭିଡ଼ିଓରେ ପକାଇଛି। ସେଥିରେ ଆପଣ ଦେଖିବେ ପାତାଳ ଗଙ୍ଗା, ସ୍ୱର୍ଗଦ୍ୱାର କେମିତି କ'ଣ ଗୁପ୍ତେଶ୍ୱର ଠାକୁରଙ୍କ ମନ୍ଦିର ଦେଖିବେ।